କାନ୍ଥରୁ ଲିଭିନି ଚିତା, ଆଉ ହାତରୁ ଲିଭିନି ମେହେନ୍ଦି, କିନ୍ତୁ ସବୁଦିନ ପାଇଁ ମୁଣ୍ଡରୁ ଲିଭିଗଲା ସିନ୍ଦୁର। ବାହାଘରକୁ ମାସେ ନ ବିତୁଣୁ ସରିଗଲା ସବୁକିଛି। କାରଣ ନୂଆ କରି ବାହା ହୋଇଥିବା ନବବଧୂର ବାହାଘର ଦିନ କେଇଟା ଯାଇନି, ଅଧା ବାଟରୁ ହାତ ଛାଡ଼ି ସବୁଦିନ ପାଇଁ ପର କରିଦେଲା ସ୍ୱାମୀ। ନୂଆ କରି ସୁନାର ସଂସାର ଗଢ଼ିବାକୁ ଯାଉଥିବା ଦମ୍ପତିଙ୍କର ଖୁସି ବୋଧହୁଏ ବିଧାତା ଯେମିତି ସହିପାରିଲା ନାହିଁ। ଖାଲି ସେତିକି ନୁହେଁ, ହତଭାଗିନୀ ମା ପାଖରୁ ମଧ୍ୟ ତାର ପୁଅଟି ସବୁଦିନ ପାଇଁ ଦୂରେଇଗଲା। କିଏ ବୁଝେଇବ ସେ ପରିବାରକୁ ଯେ କିଛି ଦିନର ଖୁସି ଏତେ ଜଲ୍ଦି ଦୁଃଖରେ ପରିଣତ ହୋଇଯିବ? ଆଉ କିଏ ତାଙ୍କୁ କହିବ ଯେ ଦୁର୍ଘଟଣାରେ ତାଙ୍କ ପୁଅ ସବୁଦିନ ପାଇଁ ଚାଲିଯାଇଛି ବୋଲି? ହଁ ଦର୍ଶକ ବନ୍ଧୁ, ଏପରି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅଞ୍ଚଳରେ। ଏହି ଅଞ୍ଚଳର ଲୁହୁରାଚଟି ଓ ଲେଖପଥର ମଧ୍ୟରେ ଥିବା ଶହୀଦ ମାଧୋ ସିଂ ନିର୍ମିତ ମାର୍ଗରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଉ ଏହି ଦୁର୍ଘଟଣାରେ ତବଡ଼ା ପଞ୍ଚାୟତ ଅଧୀନସ୍ଥ କର୍ମେଲି ଗ୍ରାମର ସ୍ୱର୍ଗୀୟ ଗଜରାଜ ମିର୍ଦ୍ଧାଙ୍କ ପୁତ୍ର 22 ବର୍ଷୀୟ ହେମସାଗର ମିର୍ଦ୍ଧା ପ୍ରାଣ ହରାଇଛନ୍ତି। ତେବେ ସୂଚନା ଅନୁସାରେ ହେମସାଗର ଗତ ଜୁନ୍ 26 ତାରିଖରେ ବରଗଡ଼ ଖଲିଆପାଲିରେ ବିବାହ କରିଥିଲେ। ଆଉ ବିବାହକୁ ମାତ୍ର 15 ଦିନ ବିତିନଥିବା ବେଳେ ଏଭଳି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଯୁବକ ଜଣକ। ତେବେ ଯୁବକ ଜଣକ କୌଣସି ଏକ କାର୍ଯ୍ୟରେ ଗାଁରୁ ଶହୀଦ ମାଧୋ ସିଂ ମାର୍ଗରେ ଲେଖାପଥର ଅଭିମୁଖେ ଯାଉଥିଲେ। ଯିବା ସମୟରେ ଏକ ବୋଲେରୋ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଯୁବକ ଜଣକ କିଛି ବାଟ ଘୋଷାଡ଼ି ହୋଇ ପଡ଼ିଥିଲେ। ତେବେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିବା କୁହାଯାଇଛି। ପରେ ତାଙ୍କୁ ସୋହେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିବା ବେଳେ ସେଠାରୁ ବରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ଡାକ୍ତରୀ ମାଇନା ପାଇଁ ପଠାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ବରଗଡ଼ ସୋହେଲାରୁ ଅଶୋକ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।